ପରିଚୟଟା?
ନମସ୍କାର, ମୋ ନାଁ ଅନୁପମା ବେହେରା। ମୁଁ ନାହାଳପୁର ଜିପିଏଲ୍ଏଫ୍ରେ ପ୍ରାଣୀ ମିତ୍ର ଭାବେ କାମ କରୁଛି ମିଶନ ଶକ୍ତି ଅଣ୍ଡରରେ। ମୋତେ 2 ଦିନ ପୂର୍ବରୁ ମୋ ପାଖକୁ ମେସେଜ ହେଲା, ମୋ ପାଖକୁ କ'ଣ, ଆମ ଗ୍ରୁପରେ ଟୋଟାଲି ମେସେଜ ହେଲା ବ୍ଲକ ତରଫରୁ, ଆଉ ତମେ ବାତ୍ୟା ପାଇଁ ଆଲର୍ଟ ରହିବ ବୋଲିକି ସମସ୍ତଙ୍କୁ ବୁଝେଇ ସୁଝେଇକି ବାତ୍ୟା ସ୍ଥଳୀକୁ ଆଣିବା ପାଇଁକା। ତ ଆମ ଘର ପାଖରେ, ଆମ ପାଇକପଡ଼ା ପାଖରେ ଗୋଟେ ସ୍କୁଲ ଅଛି ଗୁଣାଦଳ ଏରିଆରେ, ତ ସେଇଟା ବ୍ରାହ୍ମଣଦା ଏରିଆରେ ଯାଉଛି। ଆମ ଲୋକମାନଙ୍କୁ ବୁଝାସୁଝା କରିକି ମୁଁ ଏ ସ୍କୁଲକୁ ନେଇକି ଆସିଲି। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୁଲ ତାଲା ପଡ଼ିଛି। ଦେଖନ୍ତୁ, ଲୋକମାନେ ବି କେମିତି ବସିଛନ୍ତି ଏଠି, ସବୁ ବ୍ୟାଗ ପତ୍ର ବାହାରେ ଥୋଇକି ଛୋଟ ଛୋଟ ଛୁଆଙ୍କୁ ନେଇକି। ଆଉ ସେ ଲୋକ ଯିଏ ତାଲା ପକେଇଛି ତାକୁ ଡକାଗଲା। ପ୍ରଶାସନ ଥିବା ସମୟରେ ମଧ୍ୟ ସେ ଆସିଲା, ଚାବି ଦେଲା ମଧ୍ୟ, ଆଉ ଫେରସ୍ତ ବି ନେଇଗଲା। କହିଲା, ମୁଁ ତାଲା ଖୋଲିବିନି, ତମର ଯାହା କରିବା କଥା କୁହ କର। ତେବେ ଆପଣ କୁହନ୍ତୁ, ଏ ଲୋକମାନଙ୍କୁ ମୁଁ ଏଇନା କୋଉଠିକି ନେଇକି ଯିବି? ପବନର ବେଗ ବି ବଢ଼ିବାରେ ଲାଗିଛି ବର୍ତ୍ତମାନ, ବାତ୍ୟା ମାନେ ବର୍ଷା ବି ବଢ଼ିବାରେ ଲାଗିଛି। ଏବେ ମୁଁ ଏମାନଙ୍କୁ ନେଇକି କୋଉଠିକି ଯିବି? ମୁଁ କାଲି ରାତିରୁ ଏମାନଙ୍କୁ ଆଣିକି ଏଠି ଠିଆ ହେଇଛି। ଏଠି ମାନେ ରାତି ଯାକ ବର୍ଷାରେ ଏଠି ସେମାନଙ୍କୁ ନେଇ ଠିଆ ହେଇଛି। ରାତିରେ ବି ଆମର କଣ୍ଟାପଡ଼ା ବିଡ଼ିଓ ଏବଂ ସରପଞ୍ଚ ଦିଦି ଆଉ ନବୀନ ମଧ୍ୟ ଆସିଥିଲେ, ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି। ଏବେ ମଧ୍ୟ ଆସିଥିଲେ ସରପଞ୍ଚ, ବୁଝାସୁଝା କରିକି ଯାଇଛନ୍ତି। ଏ ଲୋକଟା ଏତେ ଇଏ ଯେ ତାମାନେ ତାକୁ କ'ଣ ବୋଲି କୁହାଯିବ?
ନାଇଁ, ଲୋକ କିଏ? କ'ଣ ଏ ଘରେ ରହିଛି?
ଏ ଘରେ ଧାନ, ମାନେ ଧାନ ରହିଛି। ଆଉ ସିଏ କୁଆଡ଼େ ଏ ଘରର ଭଡ଼ା ମଧ୍ୟ ଦଉଛି। ହେଲା, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଟାର ଭଡ଼ା ଲାଗୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଭଡ଼ାରେ ଲାଗିବ। ମାନେ କିଏ ସେ ଲୋକ ଯିଏକି ଧାନ, ମାନେ ଧାନ ରଖିକିରି ଭଡ଼ା ନଉଛି? ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଭଡ଼ା ଲାଗେ। ଦେଖନ୍ତୁ, ଏଠି ଲେଖା ହେଇଛି ମାନେ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍, ଏ ଟୋଲ ଫ୍ରି ନମ୍ବର ମଧ୍ୟ ଦେଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଦେଖନ୍ତୁ, ନେହେରୁ କକ୍ଷ, ଲାଲ ବାହାଦୁର କକ୍ଷ, ଏଇଟା ଲାଲ ବାହାଦୁର ସ୍କୁଲ। ତାହେଲେ କୁହନ୍ତୁ, ଏଇ ସ୍କୁଲ କ'ଣ ଧାନ ରଖିବା ପାଇଁକା ନା ଘର ଭଡ଼ା ଦେବା ପାଇଁକା? ଏ ସ୍କୁଲରେ କ'ଣ ବାତ୍ୟା ସ୍ଥଳୀ ହେଇପାରିବନି? ଲୋକମାନେ ରହିପାରିବେନି?
ନାଇଁ, ପ୍ରଶାସନ ତ ବର୍ତ୍ତମାନ ପାଇଁ ଆସିଛି, ପୋଲିସ ପ୍ରଶାସନ ଆସିଛନ୍ତି, କ'ଣ ତମକୁ କହିଲେଣି?
ପ୍ରଶାସନ ଆସିଥିଲେ, ପ୍ରଶାସନ ବି ତାଙ୍କୁ ବୁଝେଇଥିଲେ, ସେ ଚାବି ମଧ୍ୟ ଦେଇଥିଲେ। ସିଏ କହୁଛନ୍ତି ଉପର ଘର ରହିବାକୁ। ଉପର ଘର ବାତ୍ୟା ଯେତେବେଳକୁ ବେଶୀ ଜୋର ବଢିବ ପବନ, ସେତେବେଳକୁ ପିଲା ଛୁଆ ନେଇକି ରହିପାରିବେ ସେମାନେ? କହିଲେ, ସେମାନେ ରହିପାରିବେ କି? ସେ ତ ଗୋଟାଏ ଘର ଖୋଲିବାକୁ ଦଉଛନ୍ତି, ଏତେ ଲୋକ, ଗୋଟାଏ ଘର, ପୁଣି ଛେଳି ଗୋରୁ ଅଛି। ଗୋଟାଏ ଘର ମାନେ ସବୁ ଛେଳି ଗୋରୁ ଛୁଆ ପିଲା ସବୁ ପଶିବେ ଏଠି, ଆଲର୍ଜି କି ସେ ପିଲାମାନେ ମରିବେ ନା ନାଇଁ କୁହନ୍ତୁ? ଏମାନେ କିଛି ବୁଝିବାର ନାହିଁ। ସେ ଲୋକଟା ପୁରା ଚାବି ଧରିଲା, ଚାଲିଗଲା।